ଦିଲ୍ଲୀପ ରାୟ ଇଣ୍ଡଷ୍ଟ୍ରି ମିନିଷ୍ଟର ଥିଲେ, ସମ୍ପତ୍ତି ସବୁ ହରିଲୁଟ କରିକି ନେଇଯାଇଥିଲେ, ଜାଗା ନେଇଗଲେ, ମେ ଫେୟାର କରିଦେଲେ, ରାଉରକେଲାରେ ହୋଟେଲ କଲେ। ତମେ କେଉଁଠି ଥିଲ ସେ ରାଉରକେଲାରେ? ତମେ ରାଉରକେଲାରେ କ'ଣ କରୁଥିଲ? ହାଁ, ତମ ଇତିହାସ ଯଦି ଆମେ ଖୋଲିବୁ, ତମେ ସୁଲତା ଦେ ମହିଳା ଲୋକ, ତେଣୁ ତମକୁ ବେଶୀ କିଛି କହି ହେଉନି। ନହେଲେ ତମ ଇତିହାସ ଖୋଲିଲେ ତମେ ବି ଲୋକଲୋଚନକୁ ଆସିବ ଯେ ସୁଲତା ଦେ କେତେ ମିଛ ଗପି ଶିଖିଛନ୍ତି। ଏତେ ମିଛ ଗପନି, ଏ ଧର୍ମ ଅଛି, ଧର୍ମକୁ ଟିକେ ଅନା। ମିଛ ଗୁଡ଼ା ଗପି ଦେଉଛ। ବିଜୁ ବାବୁ ଏଇଆ କରିଥିଲେ, ନବୀନ ବାବୁ ଏଇଆ କରିଦେଲେ, ବିଜୟ ମହାପାତ୍ର ଦିଲ୍ଲୀପ ରାୟ ମାରିଦେଲେ। ଆଉ ତମେ ସେ ମାଇଲା ବେଳେ ତମେ ଟିକେ ଜଗିଲନି? ପାଖରେ ଯଦି ଥିଲ ଟିକେ ଅଟକେଇଲ ନାହିଁ, ମାରନି କହିଲନି। ତେଣୁ ଏତେ ମିଛ କାହିଁ ଗପୁଛ? ଏ ଯାଜପୁରର ମାନ ସମ୍ମାନ ଇଜ୍ଜତ କାହିଁ ସାରି ଦେଉଛ? ଯାଜପୁର ଜିଲ୍ଲା ଚଳା ଯଯାତି କେଶରୀ ରଜାଙ୍କ ଦ୍ୱାରା ନିମିତ୍ତ ତିଆରି ହୋଇଥିଲା। ସେ ଜିଲ୍ଲାରେ ଜନ୍ମ ହୋଇ ତୁମେ ଏତେ ମିଛ ଗପୁଛ ନା ଲୋକଙ୍କୁ ପ୍ରମାଣ କରାଇ ଦେଉଛ ଯେ ଲୋକ ଯେଉଁ ହଜାର ହଜାର ବର୍ଷ ଯାହା ଅଛି ଯେ ଯାଜପୁର ଲୋକ ଗୁଡ଼ା ସୁଦ ଟାଉଟର, ହାତରେ କନା ଗୁଡ଼େଇ ଶୁଅନ୍ତି, ତା ପ୍ରମାଣ କରାଇ ଦେଉଛ ତୁମେ। ଧନ୍ୟ ତମ, ଧନ୍ୟ ତମେ ଯାଜପୁର ଜିଲ୍ଲା ଲୋକ, ଧନ୍ୟ ତମେ ଯାଜପୁରକୁ ବଦନାମ କରୁଛ। ତୁମକୁ କ'ଣ ଆଉ କୁହାଯାଇପାରିବ ଯେ ଯାଜପୁର ଲୋକ ଗୁଡ଼ା ଟାଉଟର ବୋଲି ତୁମେ ପ୍ରମାଣ କରେଇଦେଲ ଆଜି। ଧନ୍ୟ ତମେ ସୁଲତା ଦେ। ତମ ଭଳି ଜଣେ ଯଦି ଏମିତି ଯାଜପୁର ଜିଲ୍ଲାରେ 20-25ଟି ମହିଳା ବାହାରିବେ, ତାହେଲେ ଯାଜପୁର ଜିଲ୍ଲାଟି ତଳିତଳାନ୍ତ ହେଇଯିବ।